ପାକିସ୍ତାନକୁ ପୁଣି ବିଶ୍ୱ ସମ୍ମୁଖରେ ଶକ୍ତ ଚାପୁଡ଼ା। ଆତଙ୍କବାଦ ପ୍ରସଙ୍ଗରେ ଗତକାଲି ଜାତିସଂଘରେ ବୈଦେଶିକ ମନ୍ତ୍ରୀସ୍ତରୀୟ ଆଲୋଚନା ବେଳେ ପାକ୍ର ମୁଖା ଖୋଲିଦେଲେ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର। ପାକିସ୍ତାନର ବିଦେଶ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ ଜରଦାରୀ ଜାତିସଂଘର ନିୟମ ପାଳନ ତଥା ଗଣତନ୍ତ୍ର ନେଇ ନିଜ ଅଭିଭାଷଣ ରଖିଥିଲେ। କଶ୍ମୀର ପ୍ରସଙ୍ଗ ଉଠାଇ ଭାରତକୁ ଇଙ୍ଗିତରେ ଟାର୍ଗେଟ କରିଥିଲେ। ଆଉ ଏହାପରେ ପାକିସ୍ତାନକୁ ଗଣତନ୍ତ୍ରର ପାଠ ପଢ଼ାଇଥିଲେ ଜୟଶଙ୍କର। ବିଶ୍ୱର ଟପ୍ ଆତଙ୍କବାଦୀ ଓସାମା ବିନ୍ ଲାଦେନକୁ ଆଶ୍ରୟ ଦେବା ରାଷ୍ଟ୍ର ଅନ୍ୟକୁ କହିବା ପୂର୍ବରୁ ଭାବୁ। ଗଣତନ୍ତ୍ର ଓ ଜାତିସଂଘର ଆଢୁଆଳରେ ଆତଙ୍କବାଦକୁ ପ୍ରୋତ୍ସାହନ ଦେବାକୁ ଚେଷ୍ଟା କରାନଯାଉ। ତା ସହ ଆତଙ୍କବାଦକୁ ଉଚିତ ରାସ୍ତା ପ୍ରମାଣିତ କରିବାକୁ ଅନ୍ତର୍ଜାତୀୟ ଫୋରମର ବ୍ୟବହାର କରାନଯାଉ। ଚୀନର ନାଁ ନ ନେଇ ବି କଡ଼ା ସମାଲୋଚନା କରାଯାଇଛି। ସେପଟେ ଗତକାଲି ଜାତିସଂଘର ହେଡକ୍ୱାର୍ଟର ନ୍ୟୁୟର୍କରେ ଅନାବରଣ ହୋଇଛି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି। ୟୁଏନ୍ ଜେନେରାଲ ଆଣ୍ଟୋନିଓ ଗୁଟେରେସ୍ ଓ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏହାର ଉଦ୍ଘାଟନ କରିଛନ୍ତି।
When it comes to the question of Kashmir, prove that multilateralism can succeed.
Nor can hosting Osama bin Laden and attacking a neighboring parliament.
UN Security Council. If you want to see the success of multilateral institutions, the success of multilateralism, the success of this very council, then surely you can aid in this process and allow for the implementation of UN Security Council resolutions. When it comes to the question of Kashmir, prove that multilateralism can succeed. Prove that the United Nations Security Council, under your worthy presidency, can succeed and deliver peace in our region.
While we search for the best solutions, what our discourse must never accept is the normalization of such threats. The question of justifying what the world regards as unacceptable should not even arise. That certainly applies to state sponsorship of cross-border terrorism. Nor can hosting Osama bin Laden and attacking a neighboring parliament serve as credentials to sermonize before this council.
ଅଧିକ ଆଲୋଚନା ପାଇଁ ଆମ ସହିତ ଉପସ୍ଥିତ ରହିଛନ୍ତି, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ମାନସ ବେହେରା। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ବେହେରା, ପାକିସ୍ତାନକୁ ଭାରତ ମୁହଁତୋଡ଼ ଜବାବ ଦେଇଛି ଏବଂ ପୁଣି ଥରେ ଜାତିସଂଘରେ ପାକିସ୍ତାନର ମୁଖା ଖୋଲିଛି। କିଭଳି ଦେଖୁଛନ୍ତି ଆପଣ ଏହାକୁ?
ଏଇଟା ଅତି ଗୁରୁତ୍ୱପୂର୍ଣ୍ଣ ବକ୍ତବ୍ୟ ଏସ୍ ଜୟଶଙ୍କରଙ୍କର। କେବଳ ପାକିସ୍ତାନ ବା ସନ୍ତ୍ରାସବାଦ ଦୃଷ୍ଟିରୁ ନୁହେଁ, ଅଲଗା ଅନେକ କଥା ଆସିଛି ଏବଂ ସେଠି ପାକିସ୍ତାନ ପ୍ରଥମେ ଅଭିଯୋଗ ଆଣିଥିଲା ଭାରତ ବିରୋଧରେ ଏବଂ ଜୟଶଙ୍କର ଯୋଉ ବକ୍ତବ୍ୟ ରଖିଛନ୍ତି, କେବଳ ପାକିସ୍ତାନକୁ ସମାଲୋଚନା କରିବା ବା ସନ୍ତ୍ରାସବାଦ ସମ୍ପର୍କରେ ପାକିସ୍ତାନର ନୀତି ଯାହା ତାକୁ ସମାଲୋଚନା କରିବା, ସମଗ୍ର ବିଶ୍ୱ ବ୍ୟବସ୍ଥାର ଯୋଉ ପୁନର୍ଗଠନ ଜରୁରୀ ତା ଉପରେ କହିଛନ୍ତି। ତ ଏଇ ଯୋଉ ସନ୍ତ୍ରାସବାଦ ସମ୍ପର୍କରେ ସେ କହିଛନ୍ତି, ଯେତେବେଳେ ବାରମ୍ବାର ଭାରତବର୍ଷ ଅନ୍ୟ ରାଷ୍ଟ୍ରମାନେ ଉଦ୍ୟମ କରିଛନ୍ତି ସନ୍ତ୍ରାସବାଦୀ ସଂସ୍ଥା, ସେ ଅଲ କାଇଦା ହଉ ବା LET Lashkar Taiba ହଉ ବା ଯେକୌଣସି ସଂସ୍ଥା ହଉ, ତାକୁ ବେଆଇନ କରିବା ପାଇଁ ଜାତିସଂଘରେ ଭାରତ ପ୍ରସ୍ତାବ ରଖିଛି, ସେତେବେଳେ ପାକିସ୍ତାନ ତ ବିରୋଧ କରିଛି। ପାକିସ୍ତାନ ତ ସ୍ଥାୟୀ ସଦସ୍ୟ ନୁହେଁ ନିରାପତ୍ତା ପରିଷଦର। ଚୀନ ତାକୁ ଭିଟୋ ପ୍ରୟୋଗ କରି ବିରୋଧ କରୁଛି, ଯାହା ଫଳରେ ସେଠି ପଲିଟିକ୍ସ ବା ରାଜନୀତିକରଣ ହେଇଛି ଜାତିସଂଘ ନିରାପତ୍ତା ପରିଷଦରେ ଅଭିଯୋଗ ଭାରତ ଆଣିଛି ଏବଂ ଯୋଉ ପ୍ରକୃତରେ ସନ୍ତ୍ରାସବାଦୀ ସଂଗଠନ ବା ବ୍ୟକ୍ତିବିଶେଷ ତାଙ୍କୁ ନିୟନ୍ତ୍ରଣ ରଖିବା କଥା ବା ତାଙ୍କୁ ବେଆଇନ ଜାତିସଂଘ ସଂସ୍ଥା କରିବା ଉଚିତ, ଏଟା ହେଇପାରୁନାହିଁ ଏବଂ ଗତ ବର୍ଷରେ ଚାରିଥର ଭିଟୋ ପ୍ରୟୋଗ ହେଇଛି ଏଇଭଳି ପ୍ରସ୍ତାବ ଗୁଡ଼ିକ ବିରୋଧରେ। ତତ୍ ସହିତ ଇଏ ମଧ୍ୟ କହିଛନ୍ତି ଯେ ଯୋଉ ଯୋଉ ଦେଶ ଷ୍ଟେଟ ସ୍ପନ୍ସର ଟେରରିଜିମ ଯୋଉଟା କହୁଛୁ, ରାଷ୍ଟ୍ର ପ୍ରାୟୋଜିତ ସନ୍ତ୍ରାସବାଦ କିଏ କରୁଛି ସେ କଥା ସମସ୍ତେ ଜାଣିଛନ୍ତି ଏବଂ ପରୋକ୍ଷରେ ସେ ଏହାକୁ ସମାଲୋଚନା କରିଛନ୍ତି। ଭାରତର ପାର୍ଲାମେଣ୍ଟ ଉପରେ ଯୋଉ ଆକ୍ରମଣ ହେଇଥିଲା, ବମ୍ବେରେ ଯୋଉ ଆକ୍ରମଣ ହେଇଥିଲା, ସନ୍ତ୍ରାସବାଦୀ ଆକ୍ରମଣ, ତା ପଛରେ କୋଉ ସଂସ୍ଥା ଅଛି ଏବଂ ତା ପଛରେ କୋଉମାନଙ୍କର ହାତ ଅଛି ବା ସମର୍ଥନ ଅଛି, ୟାକୁ ମଧ୍ୟ ଆଲୋଚନା ହେଇଛି। ଏବଂ ତତ୍ ସହିତ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଜୟଶଙ୍କର କହିଛନ୍ତି, ଯୋଉଟା କେବଳ ଭାରତବର୍ଷ ନୁହେଁ, ସମଗ୍ର ତୃତୀୟ ବିଶ୍ୱର ଆକାଂକ୍ଷା, ଆଶା ଏ ଜନଗଣଙ୍କର ପ୍ରତିଫଳିତ ହେଇ ସେ ବକ୍ତବ୍ୟରେ। ସେଟା ଏକ ଐତିହାସିକ ବକ୍ତବ୍ୟ ଥିଲା। ମୁଁ କହିବି, ଗତକାଲି ଜାତିସଂଘ ନିରାପତ୍ତା ପରିଷଦର ଏକ ଖୋଲା ଆଲୋଚନା ଥିଲା ଯେ ବିଶ୍ୱରେ ଶାନ୍ତି ଏବଂ ନିରାପତ୍ତା ପ୍ରତିଷ୍ଠା ପାଇଁ କଣ କରାଯାଇ ପାରିବ, ସଂସ୍କାରମୂଳକ ପଦକ୍ଷେପ ଗୁଡ଼ିକ। ତାପରେ ପାକିସ୍ତାନ ମଧ୍ୟ ଉପସ୍ଥିତ ଥିଲା, ଯଦିଓ ସେଟା ପାକିସ୍ତାନ ନିରାପତ୍ତା ପରିଷଦର ସଭ୍ୟ ନୁହେଁ, କିନ୍ତୁ ଯେହେତୁ ଏକ ଓପନ ଡିବେଟ୍ ବା ଖୋଲା ଆଲୋଚନା ହଉଥିଲା, ପାକିସ୍ତାନର ବୈଦେଶିକ ମନ୍ତ୍ରୀ ସେଠି ଉପସ୍ଥିତ ଥିଲେ। ତେଣୁ ସେଠି ଆଲୋଚନା ହେଲା ଯେ ବର୍ତ୍ତମାନ ୟୁକ୍ରେନ ଯୁଦ୍ଧ ପରେ ଭାରତର ବହୁ ଗୁଡ଼ିଏ ଗଠନମୂଳକ ପ୍ରସ୍ତାବ ଆସିଛି। ସେଥିରେ ୟୁକ୍ରେନ ଯୁଦ୍ଧ ପରେ ତିନୋଟି ଏଫ୍ କଥା ଜୟଶଙ୍କର କହିଛନ୍ତି, ଫୁଏଲ, ଫୁଡ ଆଣ୍ଡ ଫର୍ଟିଲାଇଜର।
ଯେ ଖାଦ୍ୟ ସଙ୍କଟ ହେଇଛି, ସାର ସଙ୍କଟ ହେଇଛି ଏବଂ ଶକ୍ତି ସଙ୍କଟ ହେଇଛି। ୟାକୁ ଜାତିସଂଘ ସମାଧାନ କରିବାରେ, ହସ୍ତକ୍ଷେପ କରିବାରେ ବିଫଳ ହେଇଛି। କୋଭିଡ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଯଦି ଆମେ ଦେଖିବା ତାଙ୍କ ବକ୍ତବ୍ୟରେ, କୋଭିଡ ପରବର୍ତ୍ତୀ ପର୍ଯ୍ୟାୟରେ ଭାରତ ସକ୍ସେସଫୁଲ ହେଇଛି, ସଫଳ ହେଇଛି ଭ୍ୟାକ୍ସିନ ତିଆରି କରିବାରେ, କ୍ୟୁବା ସଫଳ ହେଇଛି, ଅଲଗା ତୃତୀୟ ବିଶ୍ୱର ରାଷ୍ଟ୍ରମାନେ ନିଜେ ସଫଳ ହେଇଛନ୍ତି। ଏଇଟା ପ୍ରମାଣିତ କରୁଛି ଯେ କାରିଗରୀ ବିଦ୍ୟା, ବିଜ୍ଞାନ, ଗବେଷଣା ଆଉ ବଡ ବଡ ରାଷ୍ଟ୍ର, ଉନ୍ନତ ରାଷ୍ଟ୍ରମାନଙ୍କ ପାଖରେ ନାହିଁ, ଏମାନେ ମଧ୍ୟ ସକ୍ଷମ ହେଇସାରିଲେଣି କି ସେଇ ପରିମାଣରେ ଆମେ ସହଯୋଗ ଜାତିସଂଘ ଠାରୁ
ବେହେରା, ଯୋଉ ପାୱାରଫୁଲ ଡିବେଟ୍ ନିଶ୍ଚିତ ଭାବରେ ଥିଲା ଏସ୍ ଜୟଶଙ୍କରଙ୍କର ଏବଂ ଯୋଉ କି ପଏଣ୍ଟ ଗୁଡ଼ିକ କୁହାଯାଇଛି, କ୍ଲାଇମେଟ ଚେଞ୍ଜ କଥା କହିବା, ପାଣ୍ଡେମିକ ସିଚୁଏସନ କଥା କହିବା, ଟେରୋରିଜମ କଥା କହିବା, ଇଏ ସବୁ ଲଙ୍ଗ ଟର୍ମ ବେସିସରେ କିଭଳି ଭାବରେ ରିଫର୍ମ ଯଦି ଆମେ କହିବା ଗୋଟେ କରାଇବା ପାଇଁ ଗୋଟେ ଆଗକୁ ପ୍ରଚେଷ୍ଟା ଜାରି ରହିଛି ଭାରତର, ଏ ଦିଗରେ କେତେ ଇଫେକ୍ଟ ଆପଣ ଦେଖୁଛନ୍ତି ୟାର?
ନାଇଁ, ଏଇ ତ ଧନ୍ୟବାଦ ଦେବି ଜୟଶଙ୍କରଙ୍କୁ, ସେ ଯୋଉ ବକ୍ତବ୍ୟ ରଖିଛନ୍ତି, ସମଗ୍ର ବିଶ୍ୱର ସଂଖ୍ୟାଧିକ ଜନସାଧାରଣ, 70 ଭାଗରୁ ଅଧିକ ଜନସାଧାରଣଙ୍କ ଆଶା ଆକାଂକ୍ଷା ସେଠି ପ୍ରତିଫଳିତ ହେଇଛି। 75 ବର୍ଷ ହେଲା ଜାତିସଂଘ ଅଛି, ଜାତିସଂଘ ନିରାପତ୍ତା ପରିଷଦ ଅଛି, କିନ୍ତୁ ସେଥିରେ ଏସିଆର ପ୍ରତିନିଧି ନାହାନ୍ତି, ଲାଟିନ ଆମେରିକା ଏବଂ ଆଫ୍ରିକାର ପ୍ରତିନିଧି ନାହାନ୍ତି। ଏଇଟା ଗଣତାନ୍ତ୍ରିକ କେମିତି ହବ? ଯୋଉ ଜଳବାୟୁ ନିଷ୍ପତ୍ତି ପରିବର୍ତ୍ତନ ସମ୍ପର୍କିତ ନିଷ୍ପତ୍ତି ହଉ, କୋଭିଡ ସମ୍ପର୍କିତ ନିଷ୍ପତ୍ତି ହଉ, ସନ୍ତ୍ରାସବାଦ ସମ୍ପର୍କିତ ନିଷ୍ପତ୍ତି ହଉ, ଏ ନିଷ୍ପତ୍ତି ଗୁଡ଼ିକ ୟାଙ୍କୁ ନ ନେଇକି ୟାଙ୍କ ବିନା ଅଂଶଗ୍ରହଣରେ ଆଲୋଚନାରେ ହଉଥିଲେ ଏଇଟା ଗଣତାନ୍ତ୍ରିକ ବ୍ୟବସ୍ଥା ନୁହେଁ। ତେଣୁ ଯୋଉଟା ବର୍ତ୍ତମାନ ବିଶ୍ୱ ନବ୍ୟ ଉଦାରବାଦୀ ସାମ୍ରାଜ୍ୟବାଦୀ ବା ଯୋଉ ଅର୍ଥନୈତିକ ବ୍ୟବସ୍ଥା, ଏଥିରେ ପ୍ରଚଣ୍ଡ ଅସମାନତା ବୃଦ୍ଧି ହେଇଛି, ଜାତିସଂଘ ତାକୁ ମୁକାବିଲା କରିବାରେ ବିଫଳ ହଉଛି। ତେଣୁ ସେଇ ଯୋଉଟା ସେ ଗୋଟେ ଗଠନମୂଳକ ପ୍ରସ୍ତାବ ଦେଇଛନ୍ତି, ଯୋଉଟା ଆପଣ ସଠିକ ପ୍ରଶ୍ନ ମତେ ପଚାରିଲେ ଯେ ଦୀର୍ଘମିଆଦୀ ପ୍ରଭାବ ଏହାର କଣ ପଡିବ। ଜୟଶଙ୍କର କହିଛନ୍ତି ଯଦି ୟାକୁ ସଂସ୍କାର ନ କରାଯାଏ, ରିଫର୍ମ ନ କରାଯାଏ ବା ପୁନର୍ଗଠନ ଜାତିସଂଘକୁ ନ କରାଯାଏ, ବିଶ୍ୱ ବ୍ୟବସ୍ଥାକୁ ନ କରାଯାଏ, ତାହେଲେ ଏଇଟା ଫଳପ୍ରଦ ହେଇପାରିବନି। ଆମ ଭାରତ ଭଳିଆ ରାଷ୍ଟ୍ର ଏତେ ଯୋଗ ଦେଲେ, ସକ୍ରିୟ ଭାବେ ଅଂଶଗ୍ରହଣ କଲେ, ଜାତିସଂଘ ଯୋଉ ଅପ୍ରାସଙ୍ଗିକ କ୍ରମାନ୍ୱୟରେ ଆସ୍ତେ ଆସ୍ତେ ହେଇଯାଉଛି, ବିଶ୍ୱର ଯୋଉ ସମସ୍ୟା, ଜନଗଣଙ୍କର ସମସ୍ୟା, ସେ ଅପ୍ରାସଙ୍ଗିକତା ସେ ହରେଇବ ନାହିଁ, ପ୍ରାସଙ୍ଗିକ ହବ। ଏଇଟା କେବଳ ଏଇ ରାଷ୍ଟ୍ରମାନେ ଯୋଉମାନେ ଏଇ ଯୋଉ ମହାଦେଶ ମାନଙ୍କର ବିକାଶଶୀଳ ରାଷ୍ଟ୍ର ବା ତୃତୀୟ ବିଶ୍ୱର ରାଷ୍ଟ୍ରମାନେ, ଏମାନେ ହିଁ କରିପାରିବେ। ତେଣୁ ତାଙ୍କ ପ୍ରତିଫଳନ ଏଥିରେ ହେଇଛି। ଏବଂ ଯେହେତୁ ସନ୍ତ୍ରାସବାଦ ଏକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା, ତାକୁ ଯୋଉମାନେ ଭୋଗୁଛନ୍ତି ଭାରତ ଭଳିଆ ରାଷ୍ଟ୍ର, ତାର କନସର୍ନ ଜାତିସଂଘରେ ଅନ୍ୟ ଯୋଉ ବିଶେଷ କରି ସେ ପରୋକ୍ଷରେ ଚୀନକୁ ମିନ୍ କରି କହିଛନ୍ତି ଯେ ଅନ୍ୟ ରାଷ୍ଟ୍ର ଯେହେତୁ ତାଙ୍କର ସେ ସମସ୍ୟାର ସମ୍ମୁଖୀନ ହଉନାହାନ୍ତି, ତେଣୁ ସିଏ ଏକ ସଂକୀର୍ଣ୍ଣ ଫ୍ରେମୱାର୍କର ଦୃଷ୍ଟିଭଙ୍ଗୀରେ ପାକିସ୍ତାନ ତାଙ୍କ ସହଯୋଗୀ, ତେଣୁ ତାଙ୍କୁ ସମର୍ଥନ କରିବା, ଏଇ ନ୍ୟାୟରେ ସେ ଭିଟୋ ପ୍ରୟୋଗ କରୁଛନ୍ତି। ସେଇଟା ହେଲେ ସନ୍ତ୍ରାସବାଦ ସମସ୍ୟାର ମୁକାବିଲା ହବ ନାହିଁ। ସେଭଳିଆ ଜଳବାୟୁ ପରିବର୍ତ୍ତନ କ୍ଷେତ୍ରରେ ଉନ୍ନତ ଧନୀ ରାଷ୍ଟ୍ରମାନେ
ସନ୍ତ୍ରାସବାଦ କଥା ଆପଣ କହିଲେ, ଆତଙ୍କବାଦ ପ୍ରସଙ୍ଗ, ଏକଥା ଏସ୍ ଜୟଶଙ୍କର ମଧ୍ୟ ଜାତିସଂଘରେ କହିଛନ୍ତି ଯେ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଯେଉଁଭଳି ଆତଙ୍କବାଦୀଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରାଯାଉଛି ଏବଂ ଆପଣ ଚୀନର ଭିଟୋ ପାୱାର କଥା ମଧ୍ୟ କହିଲେ, ୟାର ଭବିଷ୍ୟତ ଆପଣ କଣ ଦେଖୁଛନ୍ତି?
ୟାର ଭବିଷ୍ୟତ ଗୋଟେ କୂଟନୈତିକ ସ୍ତରରେ ହେଇପାରିବ। ଯୋଉ ମଲ୍ଟିଲାଟରାଲ ଅନୁଷ୍ଠାନ, ବହୁରାଷ୍ଟ୍ରିକ ଅନୁଷ୍ଠାନ, ସେଥିପାଇଁ ସେ ଗୋଟେ ଶବ୍ଦ ବ୍ୟବହାର କରୁଛି norms, new orientation reform of global system। ତେଣୁ ଏଇ ଯୋଉ ମଲ୍ଟିଲାଟରାଲ ଗ୍ଲୋବାଲ ସିଷ୍ଟମ, ତେଣୁ ବହୁ ରାଷ୍ଟ୍ର ଭିତ୍ତିକ ସଂସ୍ଥା ଯେତେ ଅଛି, ସବୁଠାରୁ ବଡ ସଂସ୍ଥା ହଉଛି ଜାତିସଂଘ। ତ ଜାତିସଂଘ ଏବଂ ଜାତିସଂଘର ନିରାପତ୍ତା ପରିଷଦ ଏହାର ଯଦି ପୁନର୍ଗଠନ ନ ହବ ଗଣତାନ୍ତ୍ରିକ ଉପାୟରେ, ଏହାର ପ୍ରତିନିଧିତ୍ୱ ଷ୍ଟେକ୍ ହୋଲ୍ଡର ମାନଙ୍କର ସଂଖ୍ୟା ନ ବଢିବ ଏବଂ ଏଇ ମହାଦେଶରୁ ବିଶେଷ କରି ତୃତୀୟ ବିଶ୍ୱର ରାଷ୍ଟ୍ରମାନେ ଅଂଶଗ୍ରହଣ କରିବେ ନାହିଁ, ତାହେଲେ ସେ ସନ୍ତ୍ରାସବାଦ ହଉ, ଜଳବାୟୁ ପରିବର୍ତ୍ତନ ହଉ, କୋଭିଡ-19 ଭଳିଆ ମହାମାରୀ ଯଦି ଭବିଷ୍ୟତରେ ହବ, ଇଏ ସମସ୍ତ ସମସ୍ୟାର ସମାଧାନ ଗଣତାନ୍ତ୍ରିକ ଉପାୟରେ, ଫଳପ୍ରଦ ଉପାୟରେ ହେଇପାରିବ ନାହିଁ। ଏଇ ଗୁରୁତ୍ୱପୂର୍ଣ୍ଣ କଥା ସେ କହିଛନ୍ତି। ଏବଂ ସନ୍ତ୍ରାସବାଦକୁ ଭାରତ ଯୋଉ ମୁକାବିଲା କରୁଛି, ଏଇ ଏକୁଟିଆ ମୁକାବିଲା କରୁଛି ତାର ସହଯୋଗ ସାହାଯ୍ୟ। ଗ୍ଲୋବାଲ ସିଷ୍ଟମ ଯୋଉଟା ଜାତିସଂଘ, ଇଏ ବିଶେଷ ସହଯୋଗ ଆମକୁ କରିପାରୁନାହିଁ। ସବୁଠାରୁ ହାସ୍ୟାସ୍ପଦ କଥା ହଉଛି ପାକିସ୍ତାନ ଆମକୁ ଅଭିଯୋଗ କରୁଛି ଯେ ତାଙ୍କର ମସୁଦ ଆଜାର ଘର ଆଗରେ ଯୋଉ ବମ୍ ଫୁଟିଲା, ସେଥିପାଇଁ ସେ ଭାରତବର୍ଷକୁ ପରୋକ୍ଷରେ ଦାୟୀ କରୁଛି।
ଏବଂ ପାକିସ୍ତାନର ଇଏ ମୁହଁତୋଡ଼ ପଛରେ କୋଉଠି ନା କୋଉଠି ଚୀନ ରହୁଛି, କାହିଁକି ନା ଭିଟୋ ପାୱାର ବାରମ୍ବାର ୟୁଜ କରାଯାଉଛି, ତାକୁ ସହଯୋଗ କରାଯାଉଛି ଏବଂ ଟେରୋରିଜମ ଫଣ୍ଡିଂ କଥା କହିବା, ଆଣ୍ଟି ଟେରୋରିଜମ ଯୋଉ କାମ ରହୁଛି ତାକୁ କୋଉଠି ନା କୋଉଠି ବଢାବା ଚୀନ ହିଁ ଦଉଛି ଇନଡାଇରେକ୍ଟଲି।
ନାଇଁ, ପାକିସ୍ତାନର ରାଷ୍ଟ୍ର ସହଯୋଗ ନହେଲେ ସନ୍ତ୍ରାସବାଦ ବା ସନ୍ତ୍ରାସବାଦୀ ସଂଗଠନ ବଢିପାରିବ ନାହିଁ। ଚୀନ ସେୟା କରୁଛି ବୋଲି ଆମେ କହିପାରିବା, କିନ୍ତୁ ଚୀନ ଯୋଉ ସଂକୀର୍ଣ୍ଣ ଦୃଷ୍ଟିକୋଣରେ ଦକ୍ଷିଣ ଏସିଆରେ ଦେଖୁଛି ଭାରତର ତାର ପ୍ରତିଦ୍ୱନ୍ଦିତା, ଭାରତକୁ ସେ ଭାବୁଛି ଆମେରିକାର ନିକଟତର ରହୁଛି ବା ଯୋଉ ବ୍ରିକ୍ସ କୁହନ୍ତୁ ବା ଅଲଗା ଯୋଉ ସଂସ୍ଥା, ତା ମାଧ୍ୟମରେ ସେ ଯାଉଛନ୍ତି। ତେଣୁ ସିଏ ପାକିସ୍ତାନକୁ ରଖୁଛି ଗୋଟେ ବାଲାନ୍ସ ମେଣ୍ଟେନ କରିବା ପାଇଁ, ଆମ ଉପରେ ଚେକ୍ ଦେବା ପାଇଁ। କିନ୍ତୁ ପାକିସ୍ତାନ ଏକ ଗରିବ ରାଷ୍ଟ୍ର, ବିକାଶଶୀଳ ରାଷ୍ଟ୍ର, ତାର ଖାଦ୍ୟ ସଙ୍କଟ ଅଛି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଡ ଟ୍ରାନ୍ସପୋର୍ଟ, ଇଏ ତା ସହିତ ସମସ୍ୟାର ସମ୍ମୁଖୀନ ହଉଛି। ତାକୁ ପାକିସ୍ତାନ ପାଇଁ ଏଇଟା ମଧ୍ୟ ଶୁଭଙ୍କର ହବ, ଯଦି ସନ୍ତ୍ରାସବାଦକୁ ସେ ବନ୍ଦ କରିବ, ତାହେଲେ ସେଇ ଯୋଉ ଅର୍ଥ ବ୍ୟୟ କରୁଛି, ସେ ଅର୍ଥଟା ନିଜର ବିକାଶରେ ଖର୍ଚ୍ଚ କରିପାରିବ। ତେଣୁ ଦକ୍ଷିଣ ଏସିଆରେ ଉତ୍ତେଜନା କମିଯିବ। କିନ୍ତୁ ପାକିସ୍ତାନର ଯୋଉ ଶାସନ କଳଟା ମିଲିଟାରୀ କଣ୍ଟ୍ରୋଲରେ ଆଜି ପର୍ଯ୍ୟନ୍ତ ଅଛି। ମଝିରେ ମଝିରେ ଗଣତାନ୍ତ୍ରିକ ଉପାୟରେ ସରକାର ମାନେ ଆସୁଛନ୍ତି।
ଏବଂ ଏ ଆତଙ୍କବାଦ ପ୍ରସଙ୍ଗରେ ଯେ ପର୍ଯ୍ୟନ୍ତ ଯାହା ଏସ୍ ଜୟଶଙ୍କର, ବୈଦେଶିକ ବ୍ୟାପାର ମନ୍ତ୍ରୀ ମଧ୍ୟ ଜାତିସଂଘରେ କହିଛନ୍ତି, ଆପଣ ଯୋଉ କଥା କହିଲେ ଯେ ଯେପର୍ଯ୍ୟନ୍ତ ଗଣତାନ୍ତ୍ରିକ ଉପାୟରେ ଜାତିସଂଘର ପୁନର୍ଗଠନ ନ ହୋଇଛି, ସେ ପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ହୋଇପାରିବ ନାହିଁ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ଶ୍ରୀଯୁକ୍ତ ମାନସ ବେହେରା ରହିଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ ଏ ବାବଦରେ।